ଆଜି ଆମେ ମଟନ ଫଡ଼ିଆ ନେଇ ଆସିଛୁ। ମଟନ ଫଡ଼ିଆରୁ ବୋନଲେସ୍ ମଟନ ବାହାର କରିକି ଆମେ ଗୋଟେ ଆଇଟମଟେ କରିବୁ। ଜିତୁ, କ'ଣ ହବ କହିଲୁ?
କ'ଣ ହବ? ମଟନ୍ ବରାଟା ହବ।
ମଟନ ବରାଟା ହବ, ପିଲାଙ୍କୁ ଖାଇବାକୁ ଦିଆହବ।
ମଟନ୍ ବରା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ, ମାରି ଚାଲ।
ବିପିନ ଭାଇ ମଟନଟାକୁ ପୁରା କିମା କରି କାଟି ସାରିଲାଣି। ଏବେ ମସଲା ପ୍ରସ୍ତୁତ କରିବା, କରେଇ ବସେଇଦେବା। ସନ୍ତାଇ, କରେଇ ଧର, ବସା।
କଡ଼େଇ ଗରମ ହେଲା, ଏବେ ସୋରିଷ ତେଲ ଦେଇଦେବା।
ଗୋଟା ଜିରା ପକେଇଦବା। ଏବେ କିଛି କଟା ପିଆଜ ପକେଇଦବା।
ଏବେ ବୋନଲେସ୍ ମଟନ କିମାକୁ ପକେଇଦେବା।
ନାଇଁ।
ହଁ।
ଦେଖିକି ଛାଡ଼ା, ଚୋପା ତମର ରହୁଛି।
ନା, ନା, ଠକିବି କାଇଁ?
ଠକୁଛ ହେଲା। ସବୁ କାମରେ ଠକୁଛ ଏଥର। ଏବେ ରସୁଣ ବଟା ଆଉ ଅଦା ବଟା ପକେଇଦବା। ସନ୍ତାଇ, ଅଦା ବଟା ପକା।
ହଁ।
ରସୁଣ ବଟା। ଏବେ ଶୁଖିଲା ବଟା ଲଙ୍କା ପକେଇଦବା। କିଛି ବଟା ହଳଦୀ ପକେଇଦବା। ଏବେ ଧନିଆ ବଟା ଆଉ ଜିରା ବଟା ପକେଇଦବା। ବିପିନ ଭାଇ, ଜିରା ବଟା ପକା।
ହଁ। ହଁ, ପକେଇ ଦଉଛି।
ଧନିଆ ବଟା ପକଉଛି।
ଜିତୁ, ହେଲେ ଧୋଇକି ପାଣି ନେଇ ନିଆ।
ଏବେ କଟା ବିଲାତିଟାକୁ ପକେଇଦବା। ଏବେ ଚକଡ଼ା ହେଇଥିବା ଆଳୁଟାକୁ ପକେଇଦବା।
ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ଏବେ କିଛି ବେସନ ଗୁଣ୍ଡ ପକେଇକି ତାକୁ ଯନ୍ତଣୀ ପ୍ରସ୍ତୁତ କରିବା। ସନ୍ତ ଭାଇ, ମିଶା।
ଭଲ ଛିଞ୍ଚି ଛିଞ୍ଚି ପକା। ରହିଯା।
ସନ୍ତ ଭାଇ, ତାୱା ବସା, ତାୱା ବସା। ଚୁନ ଚୁନ କରି କଟା ହେଇଥିବା ଗାଜରକୁ ଏବେ ପକେଇଦେବା।
କଟା ହେଇଥିବା ବିଟ୍ କେବେ ପକେଇଦେବା। କଟା ଧନିଆ ପତ୍ର ପକେଇଦେବା। ଏବେ କଟା ପୋଦିନା ପତ୍ର ପକେଇଦେବା। ତାୱା ତାତିଗଲାଣି। ଏବେ କିଛି ସୋରିଷ ତେଲ ବୁଲେଇକି ଆମର ଗୋଳା କରିଦେବା, ମସଲା ପାଗକୁ ଦେବା ଆଉ ବରାଟାକୁ ପ୍ରସ୍ତୁତ କରିବା।
ଛାଣିଦେଲେ ଅସୁବିଧା କଣ?
ଚିଠୁଆ କହିଦେଲୁ।
ତାରି ଉପରେ ପକେଇବ ସତ ଭାଇ।
ହଁ, ଛୁଆର ଖାଇବେ, ରାଗ ଦେଇଦେବ।
ତା କରକୁ ଲଗେଇକି ପକେଇବ।
ମୁଁ ଖାଇବିନି।
କଣ?
ବାବୁକି।
ଏଟା।